26 ଜାନୁଆରୀରେ ନୂଆଦିଲ୍ଲୀ ପହଞ୍ଚିକିନା ପ୍ରତିଭା ଅନୁଷ୍ଠାନର କଳାକାରମାନେ ନିଜର କମାଲ ଦେଖେଇଛନ୍। ଖାଲି ପ୍ରତିଭା ଅନୁଷ୍ଠାନ ନାଇଁ, ପୁରା ଭାରତବର୍ଷର ସବୁ ରାଜ୍ୟରୁ କଳାକାରମାନେ ଆସିଥିଲେ। 2500 କଳାକାର ଭିତରେ କଳାହାଣ୍ଡି ପ୍ରତିଭା ଅନୁଷ୍ଠାନର କଳାକାରମାନେ କେନ୍ ପ୍ରକାର ସେ ଜାଗାରେ ନିଜର କଳା ଦେଖେଇଛନ୍, କେନ୍ ପ୍ରକାର ଦୁଲକେଇକିରି ଦିଲ୍ଲୀକେ ଆସିଛନ୍, ଜାନମା ଆଜିର ଭିଡିଓରେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ପ୍ରତିଭା ଅନୁଷ୍ଠାନ କେନ୍ ପ୍ରକାର ଦିଲ୍ଲୀ ପହଞ୍ଚିଲା ଆଉ ନୂଆଦିଲ୍ଲୀରେ ନିଜର ନାଁ ତ ରଖଲା, ନିଜର ପରିଚୟ ବି ତିଆରି କରିକି ସେ ଜାଗାରୁ ଆସିছে, କାଣା କହିବେ ଏଟାକେ ନେଇକିରି, କେତେ ଗର୍ବିତ ଅଛନ୍ ଆପଣ?
ପହଲା ସମସ୍ତଙ୍କୁ ନମସ୍କାର। ଆଉ ଏ ବର୍ଷ ବହୁତ ବଡ଼ ମୌକା ମିଳିছে ପ୍ରତିଭା ଅନୁଷ୍ଠାନକେ 26 ଜାନୁଆରୀ ପରେଡ଼ରେ କର୍ତ୍ତବ୍ୟ ପଥରେ ନିଜର କାର୍ଯ୍ୟକ୍ରମ ଦେଖାଇବା ଲାଗି। ଆଉ ଏଥର ବହୁତ ବଢ଼ିଆ କନସେପ୍ଟ ଥିଲା ଯେ ବନ୍ଦେ ମାତରମ୍ ଗୀତକେ 150 ବର୍ଷ ପୂର୍ତ୍ତି ଅବସରରେ ଯେନ୍ 2500 କଳାକାରକେ ନେଇକରି ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ବିଭିନ୍ନ ଜୋନାଲ ସେଣ୍ଟର, ଆମର ଇଷ୍ଟ ଜୋନ୍ରୁ ଆରମ୍ଭ କରି କରି ନର୍ଥ ଜୋନ୍, ସାଉଥ ଜୋନ୍, ସମସ୍ତ ଜୋନାଲ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀ ଆଉ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ସମସ୍ତେ ମିଶିକରି ଗୋଟେ 2500 କଳାକାରକେ ନେଇକରି ବହୁତ ବଢ଼ିଆ ବନ୍ଦେ ମାତରମ୍ ଗୀତରେ କମ୍ପୋଜିସନ୍ କରାହେଇଥିଲା। ଆଉ ସେଥିରେ 2500 କଳାକାର ଭିତରେ କଳାହାଣ୍ଡିର ଘୁମରା ଆଉ ବଜାଶାଲ କେ ଗୋଟେ ସୁଯୋଗ ମିଳିବାଟା ନିଶ୍ଚିତ ଭାବରେ ଆମର ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। କାରଣ ସେଇ ଯେନ୍ ଭବ୍ୟ ଆୟୋଜନ ହେଇଥିଲା, ଯେଉଁ ପ୍ରକାର ପିଲାମାନେ 20 ଦିନ ସେଇଠି ପରିଶ୍ରମ କରିଥିଲେ, ସେ ଭାରତୀୟ ସଂସ୍କୃତି ର ଏଡ଼େ ବଡ଼ କାର୍ଯ୍ୟକ୍ରମରେ ଗୋଟେ ଅଂଶୀଦାର ହେବା ପାଇଁ, ସେଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗର୍ବିତ କରିଛେ। ତାଙ୍କର ଯେନ୍ ପରିଶ୍ରମ, ସକାଳ 4ଟାରୁ ଉଠିକରି ପିଲାମାନେ ରେଡ଼ି ହେଉଥିଲେ ଆଉ ତାଙ୍କର ରୁମ୍କୁ ଫେରିଲା ବେଳକୁ ସନ୍ଧ୍ୟା 7ଟା ହେଉଥିଲା। ସେ ଟାଇମ୍ରେ ନିଜକେ କଳାକାରମାନେ ନିଜକେ ଗୋଟେ ଗୋଟେ ସୋଲଜର ଭାବିଥିଲେ। ଆଉ ସଂସ୍କୃତି ମନ୍ତ୍ରୀ, ଭାରତ ସରକାର ବି କହିଥିଲେ ଯେ ଆପଣମାନେ ଆମର ଲାଗି ଗୋଟେ ଗୋଟେ ସାଂସ୍କୃତିକ ସୋଲଜର ମାନେ, କଳା ସୋଲଜର ମାନେ, ଯେନ୍ମାନେ ଆଜି ମେହନତ କରିଛନ୍ ଆଉ ଏ 150 ବର୍ଷ ପୂର୍ତ୍ତିରେ ବନ୍ଦେ ମାତରମ୍ ଗୀତକେ ଆପଣମାନେ ଯେନ୍ ପ୍ରକାର ଗୋଟେ ପରିଶ୍ରମ କରି କରି ସମସ୍ତଙ୍କୁ ଦେଖେଇଛନ୍, ପୁରା ବିଶ୍ୱକେ ଦେଖେଇଛନ୍, ନିଶ୍ଚିତ ଭାବରେ ସେ ଯେନ୍ ଗର୍ବର ସମୟ ଆସିଥିଲା, ସେ ସମୟରେ ଆମେ ବି ଯେହେତୁ ଗୋଟେ ଅଂଶୀଦାର, ନିଶ୍ଚିତ ଭାବରେ ଆମକୁ ଗୋଟେ ବହୁତ ବଡ଼ ଗର୍ବ ଅନୁଭବ କରିବା ହେଉଛି। ଆମର ଜିଲ୍ଲା ଲାଗି ବି ଏଇଟା ବହୁତ ବଡ଼ ଗର୍ବ କଥା, ଆମ ରାଜ୍ୟ ଲାଗି ବି ଗୋଟେ ଗର୍ବର କଥା।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କଳାହାଣ୍ଡିରୁ ଯାଇକିରି ଆପଣ ମାନେ ନୂଆଦିଲ୍ଲୀରେ ଦୁଲକେଇକିରି ଆସିଛନ୍, କାଣା କହିବେ ଏଟାକେ ନେଇକିରି, ଆପଣଙ୍କର ଏକ୍ସପିରିଏନ୍ସ କେନ୍ ପ୍ରକାର ଥିଲା ଆଉ ଯାଇକିରି ସେନେ ଯେନ୍ ଦୁଲକାଲେ ତାକେ ନେଇକିରି କାଣା କହିବାର ଲାଗି ଚାହିଁବେ?
ବହୁତ ଭଲ ଲାଗଲା ଆମକେ। ଆମେ ହେନେ ଯାଇକରି ଘୁମରା ଡାନ୍ସ ଯେନ୍ ଆମର ଲୋକନୃତ୍ୟ ଦେଖେଇଲୁ, ଆମକେ ଖୁବ୍ ଭଲ ଲାଗଲା। ଆରୁ ଦିଲ୍ଲୀକେ ଦୁଲକେଇ କରି ଆଇବାରଟା ହେଲା ହେଟା ବୋଇଲେ ପୁରା 2500 କଳାକାର ସବୁ ମିଶିକରି ଆମେ ଏକା ସାଙ୍ଗେ ସବୁ କାମ କଲୁ।
ଆଜ୍ଞା, ବଜାଶାଲ ସାଙ୍ଗେ ଘୁମରା ଏଇଟା ଯେତେବେଲେ ଯେନ୍ ଜାଗାରେ ବାଜି ଯାଏସି, ଲୋକଙ୍କର ଗୋଡ଼ ହାତ ସବୁ ଏମିତି ଥରକି ଉଠସି, ତ କାଣା କହିବାର ଲାଗି ଚାହିଁବେ ଏଟାକେ ନେଇକିନା?
ନିହାତି ଭାବରେ ବହୁତ ଖୁସିର କଥା ଯେ ଆମେ 2 ନମ୍ବର ବରଷ ଆମକେ ପରଫର୍ମ କରବାର ଲାଗି ହେନେ ଚାନ୍ସ ମିଲଲା। ଫେରି ଦେଖିବାକୁ ଗଲେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ହେବା ଅବସରରେ ବନ୍ଦେ ମାତରମ ଯେନ୍ ସଙ୍ଗରେ ଆମେ ପରଫର୍ମ କଲୁ, ସେନ ପାଖାପାଖି 2500ଟା ଆର୍ଟିଷ୍ଟ ଦେଶର କୋଣ ଅନୁକୋଣରୁ ଆଇଥିଲେ। ଫେରି ସେମାନଙ୍କ ସାଙ୍ଗେ ମିଶିକିନା ଆମର ଯେନ୍ ପରଫର୍ମାନ୍ସ ହେଲା, ବଜାଶାଲ, ଘୁମରା, ସମ୍ବଲପୁରୀ, ତାର ସାଙ୍ଗେ ଆମର ପଶ୍ଚିମ ଆମର ଓଡ଼ିଶାରୁ ଯାଇଥିଲେ ଓଡ଼ିଶୀ, ତ ବହୁତ ମଜା ଲାଗଲା। ନିହାତି ଭାବରେ ଗର୍ବର କଥା, ଆମର ଧ୍ୟାନନନ୍ଦ ପଣ୍ଡା ସାର୍ଙ୍କର ନେତୃତ୍ୱରେ ଓଡ଼ିଶାକେ ଆମେ ରିପ୍ରେଜେଣ୍ଟ କଲୁ, ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କଲୁ। ସେଇଟା ବି ମହାମହିମ ରାଷ୍ଟ୍ରପତିଙ୍କର ସାମ୍ନାରେ, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ତ ଏଇଟା ଆମର ଲାଗି ବହୁତ ଗର୍ବର କଥା ଏ।
ନମସ୍କାର, ମୁଁ ଜ୍ୟୋତିର୍ମୟ ହରପାଲ ଆଉ ପ୍ରତିଭା ଅନୁଷ୍ଠାନର ମେମ୍ବର। ଯେହେତୁ ଆମେ କଳାହାଣ୍ଡିରୁ ଯାଇଥିଲୁ, ଆମେ ଆମର ପ୍ରତିଭା ଅନୁଷ୍ଠାନର ବଜାଶାଲ ଆଉ ଘୁମରାକେ ନେଇକିନା ସେନେ ଆଉ RDC parade ତ ମାନେ ଦେଖିବାକେ ଗଲେ ପୁରା ସେନେ 2500 ଆର୍ଟିଷ୍ଟ ସେନେ ଜମା ହେଇଥିଲେ। ଆଉ ସବୁ ଷ୍ଟେଟ୍ର କଲଚରାଲ ଭିତରେ ବେଲେ ଫୋକ୍ ଆଉ କ୍ଲାସିକାଲ ଦୁଇଟାକେ ପୁରା ପାର୍ଟ ଡିଭାଇଡ୍ କରିଦେଇଥିଲେ। ସେମାନେ ଯେନ୍ସି ଷ୍ଟେଟ୍ର ବି ଆସିଛନ୍, ଦୁଇ ଦୁଇଟା ଫର୍ମ ନେଇକିନା ଆସିଥିଲେ, ଯେନ୍ଟାକି ଓଡ଼ିଶୀ ଆଉ ଗୋଟେ ଫୋକ୍। ତ ସେଇ ହିସାବରେ ସମସ୍ତଙ୍କର ଡିଭାଇଡ୍ କରିଦେଇଥିଲେ। ଆଉ ପରଫର୍ମାନ୍ସଟା ବହୁତ ବଢ଼ିଆ ହେଇଥିଲା, ଯେହେତୁ 25 ଜଣଙ୍କର କଳାକାରକେ ନେଇକିନା ଗୋଟେ ନୂଆ ହିସାବରେ କରାହେଇଥିଲା, ଯେନ୍ଟାକି ଗୋଟେ ବନ୍ଦେ ମାତରମ୍ ଥିମ୍ ଥିଲା। ଆଉ ସେନେ ଆମମାନକେ ସବୁ ଫୋକ୍କେ ଫୋକ୍ ହିସାବରେ କରାଗଲା, କ୍ଲାସିକାଲ କ୍ଲାସିକାଲ ହିସାବରେ କରାଗଲା। ତ ଏଇ ଟାଇପ୍ର ସେନେ ଗୋଟେ ଆମର ପ୍ରେଜେଣ୍ଟେସନ୍ ଥିଲା, ଯେନ୍ଟାକି ପୁରା 8ରୁ ନେଇକିନା ଆମେ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ସେନେ ପ୍ରାକ୍ଟିସ୍ ଚାଲିଥିଲା। ଆରୁ ବହୁତ ବଢ଼ିଆ ଥିଲା। ଯେନ୍ ଜାଗାରେ ଆମେ ପ୍ରାକ୍ଟିସ୍ କରୁଥିଲୁ, ସେ ଜାଗାରେ ଖାନା ପିନା, ମେଡ଼ିକାଲର ସୁବିଧା, ବହୁତ ସବୁ ଜିନିଷ ଭଲ ଥିଲା।
ଆଉ ସମସ୍ତଙ୍କୁ ମିଶିକିନା ସବୁ ଟିମ୍ ସାଙ୍ଗେ ବି ଆମେ ଟାଇମ୍ ସ୍ପେଣ୍ଡ କରବାଟା ବହୁତ ଭଲ ଥିଲା। ୟାନି କି ଆମର କଲଚରାଲ ମିନିଷ୍ଟର ମଧ୍ୟ ଆମକେ ଭେଟବାର ଲାଗି ଆସିଥିଲେ ସେନେ। ସେଟା ଗୋଟେ ଆମର ଗୋଟେ ବଡ଼ ମାନେ ଆଚିଭମେଣ୍ଟ ଗୋଟେ ବୋଲବାର କଥା। ତାଙ୍କେ ତ ଏନ୍ତା ପର୍ସନାଲି ଭେଟି ନାଇଁ ପାରୁ, କିନ୍ତୁ ଏହି ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଭେଟବାର ଲାଗି ମିଳିଥିଲା। ସୁଜିତ ସାର୍ ଆସିଥିଲେ ଆପକେ ସେ ପାଖେ ଭେଟବାର ଲାଗି। ଆଉ ତାପରେ ଦେଖୁନ୍, ଯେନ୍ତା କି ଆମେ କହିସୁଁ ଯେ ଆମର କଳାହାଣ୍ଡିର ଫୋକ୍ ବଜାଶାଲ, ତ ବଜାଶାଲରେ ନା ଏନ୍ତା ଯେନ୍ ଭେରାଇଟି ମାନେ ଥିଲା, ସେନେ ଯେନ୍ ଆମର କୋରିଓଗ୍ରାଫର ସାର୍ ଥିଲେ, ବାହୁବଲୀର ସାର୍ ଜଣେ, ସେ ବାହୁବଲୀର କୋରିଓ କରିଥିଲେ, ସେ ସାର୍ ଥିଲେ। ଆଉ ସେ ଆମମାନକେ ବାରମ୍ବାର କହୁଥିଲେ ମାନେ ଯେ ଦେଖ, ନିଜର ହିସାବରେ ଷ୍ଟେପ୍ ଦିଅ, ନିଜର ହିସାବରେ ଚେଞ୍ଜେସ୍ ଆଣ, ଯେନ୍ତାକି ଭେରାଇଟିଜ୍ ଆମକେ ବହୁତ ମିଲବାର ଅଛି। Same to same, same to same କରବାର୍ ଲାଗି ନାଇଁ କର, ମଜା ନାଇଁ ଲାଗେ। ତ ଇ ଜିନିଷଟା କାଣା ହେଇଥିଲା ନା, ବାକି ଯେନ୍ ଷ୍ଟେଟ୍ର ଫର୍ମ ମାନେ କରୁଥିଲେ ନା, ସେମାନେ ମେ ବି ବହୁତ ଭେରାଇଟି ତାଙ୍କର ଷ୍ଟେପ୍ ନାଇଁ ଦେଇପାରୁଥାଏ, ରିପିଟ୍ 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 ହଉଥାଏ। ତ ସେ ଜାଗାରେ ଆମମାନକେ ଗୋଟେ ଖୁସି ଲାଗୁଥିଲା, ଯିଏ ବି ଆମମାନଙ୍କର ଫର୍ମ ଦେଖୁଥିଲେ କି ନାଇଁ, ମାନେ ବଜାଶାଲରେ ଏତେ ସାରା ଷ୍ଟେପ୍ ମାନେ ଅଛେ, ଡୁଏଟ୍ ଡୁଏଟ୍ ହେଇକିନା କରୁଥିଲୁ, ଗୋଟେ ଲାଇନ୍ରେ କରୁଥିଲୁ, ଫେର୍ ସିଙ୍ଗିଲ୍ କରୁଥିଲୁ। ତ ଏଇ ଯେନ୍ ଭେରାଇଟିଟା ନାଇଁ ସେମାନକେ ବହୁତ ଖୁସି ଲାଗିଥିଲା। ତ କେତେ ଜଣ ସିନିୟର ସାର୍ ମାନେ ବି ଆସିକିନା ଆମକେ କହିଥିଲେ, କୋରିଓଗ୍ରାଫର ମାନେ, କି ଯେ ତମମାନକେ କିଛି କହିବାକେ ନେଇ ପଡ଼ବାର୍, ନିଜେ ନିଜେ କରି ପକଉଛ, ବହୁତ ବଢ଼ିଆ କରୁଛ। ଏଇ ଟାଇପ୍ର କିଛି ଥିଲା ଆମମାନଙ୍କର ଲାଗି। ଦେନ୍ ସେନେ ଆମର ଯେନ୍ ଟିମ୍ ବି ଯାଇଥିଲୁ, ସମସ୍ତଙ୍କର ଦେହ ପାଗ ଟିକେ ଅଧେ ଥଣ୍ଡା ଲାଗି ଟିକେ ଇଆଡ଼େ ସିଆଡ଼େ ଥିଲା, କିନ୍ତୁ ବଟ୍ ବହୁତ ବଢ଼ିଆ ସେ ହେଲା। ଖାଲି ଫାଇନାଲ ଦିନ 23ରେ ଯେନ୍ଟା ହେବାର କଥା, ବହୁତ ବର୍ଷା ହେଲା ବୋଲି ସେଦିନ ଆମେ ନାଇଁ ଦେଇପାରି ପରଫର୍ମାନ୍ସଟା। ଡାଇରେକ୍ଟ ଯାଇକରି 26ରେ ଆମେ ଦେଲୁ ଫାଇନାଲ ଏକା। ଆଉ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା, ଜର୍ଣ୍ଣି ବି ବହୁତ ଭଲ ଥିଲା। ରିଟର୍ନ ପରେ ବହୁତ ସାରା ମାନକେ କମେଣ୍ଟସ୍ ମିଲିଛେ କି ଯାହା ହଉ, କଳାହାଣ୍ଡିର ଗର୍ବ ଗୌରବ ଯେ ଯାଇକିନା ଏଟା ସେକେଣ୍ଡ ଟାଇମ୍ ଲାଗି ପ୍ରତିଭା ଅନୁଷ୍ଠାନ ଫେର୍ ଥରେ ପରଫର୍ମାନ୍ସ କରିକିନା ଆସିଛେ ଆରଡିସି ପ୍ୟାରେଡ୍ରେ। ଆଉ ଯେନ୍ଟା ଆମେ କରୋନା ଟାଇମ୍ରେ ଯାଇଥିଲୁ, ଆମେ 80 ଜଣ ଯାଇଥିଲୁ, ସେଟା ଆମେ ଗୋଟେ ଫର୍ମ ନେଇକିନା ଯାଇଥିଲୁ, ଯେନ୍ଟାକି 80 ଜଣ ପୁରା କଳାକାର ଖାଲି ବଜାଶାଲ ଏକା କରିଥିଲୁ। ତ ସେ ଟାଇମ୍ରେ କାଣା ହେଇଥିଲା ନା, ମାନେ କରୋନା ଟାଇମ୍ ଥିଲା ବୋଲିକିରି ମାସ୍କ ଫାସ୍କ ମାନେ ପିନ୍ଧିକିନା ବି କରୁଥିଲୁ, ଆମ ଚେହେରା ବି ନା ଦିଶୁଥାଇ। କିନ୍ତୁ ଏଇ ଥରେ ନା ମାନେ ଏତେ ବଢ଼ିଆ ସେ କରିଥିଲୁ, ସମସ୍ତେ ଖୁସି ଥିଲେ। ଖାଲି ଏତିକି କି ଯେ ଆମେ ଯେତିକି ଜଣ ଯାଇଥିଲୁ ଇନୁ, ଆମର ସମ୍ବଲପୁରୀ ଆଉ ବଜାଶାଲ ଆଉ ଘୁମରା ତିନିଟାକେ ଟିକେ ପାର୍ଟ ପାର୍ଟ କରିଦିଆଗଲା ଆଉ ସେନେ ପରଫର୍ମ କରା ଲାଗି କରାଗଲା। ତ ସେଥିଲାଗି ଆମେ ଟିକେ ସଂଖ୍ୟା ଟିକେ କମିଗଲୁ, ନହେଲେ ବହୁତ ବଢ଼ିଆ ହେଇଛେ ପ୍ରୋଗ୍ରାମଟା।